ଏ ବିଟୁକୁ ଦେଖନ୍ତୁ, ଟିକେ ଟାଇମ୍ ପାଇଲା ଆସିକି ଏଠି ଫ୍ୟାନ୍ ଲଗେଇ ଶୋଇପଡୁଛି, ପୁଣି ମୋବାଇଲ ଦେଖୁଛି। ତୁ ପୁରା ବାଲି ହେଇଥିଲୁ।
ଆଉ ତତେ ପକେଇକି ରଖିଛି ବାବା।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଚାଲ। ଏବେ ତାକୁ ହେଲା 12 ବର୍ଷ, 15 ବର୍ଷ 16 ବର୍ଷ ହେଇଗଲେ ଆଉ ତାକୁ ନିସ୍ତାର ନାହିଁ। ତାକୁ ମୁଁ ପିଲାବେଳୁ କହିକି ରଖିଛି, 15-16 ବର୍ଷ ହେଲେ କ'ଣ ହବ?
ବାବା କହିଛନ୍ତି ମତେ ଯେ 15-16 ବର୍ଷ ହେଲେ ବାବା ମତେ ପୁରା ରଗଡ଼େଇବେ।
ହଁ, ପୁରା ରଗଡ଼ି ଦେବି ମୁଁ ତାକୁ। ମୋର ବି ପେଟ ବାହାରି ଯାଉଛି ଭୁବନେଶ୍ୱରରେ ରହିବା ଯୋଗୁଁ, ଯେଠି ଗାଁରେ ଥିଲେ ମୋଟେ ବାହାରନ୍ତାନି। ଚାଲନ୍ତୁ, ଆଉ ଦେଖନ୍ତୁ ଏତିକି ବାଲି ଅଛି ମୋଟେ, ମାନେ 75% ସରିଗଲାଣି, ଏବେ ପୁରା ସାରିଦେବୁ ଏଇଥରକ। ପୁରା କ୍ଲିନ୍। ଆଉ ଲାଷ୍ଟ ଏଇଟା ଅଛି ଖାଲି।
ନେ ସେ ପଇଡ଼ଟା ପିଇ ଆଗେ।
100 ଟଙ୍କାରେ ବୋହି ପାରିନଥାନ୍ତା।
ଆଉ ପଇସା ମାଗିଥାନ୍ତା। ଆଲୋ ବାପଲୋ, ମୁଣ୍ଡ ଫୁଣ୍ଡ ସବୁଆଡେ ବାଲି କରିବୁନି ସେ କଣ
ବର୍ତ୍ତମାନ କାମ ସରିଲା। ମୋ ମୁହଁ ଦେଖନ୍ତୁ କେତେ ବାଲି ଲାଗିଛି, ଗାଧେଇବି ଏବେ। ଆଉ
ସବୁ ସେଥିରେ ଉଠୁଛି ଆଉ ଯାହା କଲେ।
ଏଇଠି ଦେଖନ୍ତୁ ପଇଡ଼ ଥୁଆ ହେଇଛି ପିଇବା ପାଇଁ ମୋର। ରୋଷେଇ ସରିଗଲା? ହଉ। କଥାରେ ଅଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଇ କଥାଟି ଏଇଥିପାଇଁ କହିଲି ଯେ ମନ ଆଉ ମନଠୁ ଟିକିଏ ଉଚ୍ଚ ସ୍ତରକୁ ଯଦି ଯିବା ବୁଦ୍ଧି, ତ ବୁଦ୍ଧି ହେଉଛି ଗୋଟିଏ। ଆମକୁ ଲାଗେ ଯେ ଆମ ସମସ୍ତଙ୍କର ବୁଦ୍ଧି ଅଲଗା ଅଲଗା, କିନ୍ତୁ ବୁଦ୍ଧି ବା ଇଣ୍ଟେଲେକ୍ଟ ଯେଉଁଟା ଆମେ କହୁ ସେଇଟା ହେଉଛି ଗୋଟିଏ, ମାନେ ନେଚରର ବୁଦ୍ଧି ଅଛି, ଇଣ୍ଟେଲେକ୍ଟ ଅଛି, ଯେଉଁଥିପାଇଁ ଯେମିତି ଆମେ ମାଟିରେ ଠିଆ ହେଇଛେ, ମାଟିରେ ମାଧ୍ୟାକର୍ଷଣ ଶକ୍ତି ଅଛି, ମାଟି ଆମକୁ ଧରି ରଖିଛି। ଯଦି ମାଟି ଧରି ନ ରଖିବ ପୃଥିବୀ ଉପରେ ଆମର ସ୍ଥିତି ସମ୍ଭବ ନୁହଁ। ସେଇଭଳିଆ ପାଣିରେ ଆମେ ପଶିଲେ ପାଣିରେ ପ୍ଲାବନ ଶକ୍ତି ଅଛି, ପାଣି ଆମକୁ ଟିକେ ଉପରକୁ ଉଠେଇକି ରଖୁଛି, ନହେଲେ ଆମେ ପାଣିରେ ବୁଡ଼ିଯିବା, ପହଁରିବା ବି ସମ୍ଭବ ହେବନି। ତ ଏଇ ଯେଉଁ ମାଟିରେ ମାଧ୍ୟାକର୍ଷଣ ଶକ୍ତି ଆଉ ପାଣିରେ ପ୍ଲାବନ ଶକ୍ତି, ଇଏ ହେଉଛି ନେଚରର ବା ପ୍ରକୃତିର ଇଣ୍ଟେଲେକ୍ଟ, ବୁଦ୍ଧି। ତ ସେଇ ବୁଦ୍ଧି ଅଟୋମେଟିକ୍ ବା ସ୍ୱୟଂଚାଳିତ ଭାବରେ ଆମକୁ ଆମ କର୍ମ ଅନୁସାରେ ତାର ଫଳ ଦେଇଥାଏ। ତ ଆମର ପ୍ରତ୍ୟେକ କର୍ମର ଫଳ ଆମେ ଅଟୋମେଟିକ୍ ପାଇଯାଉ ନେଚରର ବୁଦ୍ଧି ଯୋଗୁଁ। ଆମେ ଭାବେ ସବୁବେଳେ ଯେ ଆମର ବୁଦ୍ଧି କମ୍, ତାର ବୁଦ୍ଧି ଅଧିକା। ହଁ, ଆମେ ନେଚରର ବୁଦ୍ଧିରୁ କିଏ ଅଳ୍ପ କ୍ୟାପଚର୍ କରିଛି, କିଏ ଭୁଲ କ୍ୟାପଚର୍ କରିଛି, କିଏ ସଠିକ୍ କ୍ୟାପଚର୍ କରିଛି ଆଉ ବହୁତ କ୍ୟାପଚର୍ କରିଛି। ସେଇ ଅନୁସାରେ ବୁଦ୍ଧିର ଗଣନା କରାହୁଏ ଯେ ଆମେ କେତେ ବୁଦ୍ଧିମାନ। ତ ଏଇସବୁ କହିବାର ମାନେ ଯେ ଆମେ ଯଦି ସଠିକ୍ କର୍ମ କରୁଛେ, ଆମେ ଯଦି ସଠିକ୍ ଭାବରେ ଚିନ୍ତା କରିପାରୁଛେ, ଆମର ଯଦି ଆଚାର ବ୍ୟବହାର ଆଉ କର୍ମ ସବୁକିଛି ଠିକ୍ ଅଛି, ତାହେଲେ ସ୍ୱୟଂଚାଳିତ ଭାବରେ ତାର ଫଳ ଆମକୁ ମିଳିବ ଆଉ ଆମ ଜୀବନରେ ବିଶେଷ କିଛି ଅସୁବିଧା ହେବନି। ତ ଆପଣ ଯଦି ସତରେ ପୁରୁଷାର୍ଥ କରୁଛନ୍ତି, ତାହେଲେ ପ୍ରକୃତି ତାକୁ ଅହରହ ନିରୀକ୍ଷଣ କରୁଛି।
ମୁଁ ଆକ୍ଚୁଆଲି ଭାବୁଥିଲି ଯେ ଆମର ଶିଳଟା କାମରେ ଲାଗୁନି, ଗ୍ରାଇଣ୍ଡରରେ ହେଉଛି, ଖାଲି ବୋଉ ବୋଧେ ଫୁଲ ଦେଇଛନ୍ତି ସେମିତି, କିନ୍ତୁ ଗ୍ରାଇଣ୍ଡର ଖରାପ ହେଇଛି। ରାନୀ ବର୍ତ୍ତମାନ ମସଲା ବାଟିଲେଣି ଶିଳରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ,
ଆରେ ଗ୍ରାଇଣ୍ଡର ଦିଟା ଯାକ ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ହଁ ପରା।
ହଁ, ଏ ଦିଥର ବଟା ହବ।
ହଁ, ଦିଥର ବଟା ହେଲେ ସେ ଚିକଣ ହବ।
ତମର ଶିଳରେ ବଟା ବଟି ଅଭ୍ୟାସ ଥିଲା କି?
ମୋ ମମି କରନ୍ତି, ମୁଁ ଦେଖେ।
ଆଚ୍ଛା,
ଶିଳରେ ନା ବଟା ହେଲେ ଟେଷ୍ଟ ଲାଗେ ମସଲାଟା। ମୁଁ ଆଗେ ବି ତ ବାଟେ ନା, ବାପା ଥିଲାବେଳେ ନା, ମାଛ ତରକାରୀ ଯୋଉ ହୁଏ, ମଟନ ଫଟନ, ଏ ଶିଳରେ ବଟା ବାଟେ ମୁଁ ମସଲା।
ହଁ, ଆଚ୍ଛା।
କାହିଁକିନା ଇନଭର୍ଟର ତ ଇଏ ଚାଲିବନି ନା, ଗ୍ରାଇଣ୍ଡର ଚାଲିବନି।
ଓ, ଏଇନୁ ଲାଇନ୍ କଟିଲା ବେଳେ।
ହଁ,
ଆଚ୍ଛା,
ସବୁ ଜିନିଷ ଆସିଲେ କୋଉଠି ବି ହାରିବନି। ତ ସେଇଥିପାଇଁ କହୁଛି ମୁଁ ତମ ସହିତ ଯାଇକି ରାମ୍ପରେ ରହିବି।
ହଉ ଯିବା।
ଫ୍ରେଣ୍ଡସ୍, ଏଇଠି ଶାଗ ମାମା ବନଉଛନ୍ତି। ମାମା, ଏଇଟା କୋଉ ଶାଗ?
ଏଇଟା ପୋଇ ଶାଗ।
ଆଚ୍ଛା, ପୋଇ ଶାଗର ଆଜି ଭଜା ହଉଛି। ଆଉ
ତୁ ଖାଇବୁ ତ?
ହଁ, ଟିକେ ଖାଇଦବା। ଆଉ ମତେ ବେସିକାଲି ଏତେ ଶାଗ ପସନ୍ଦ ନୁହେଁ, ପୁଣି ଖାଇଦେବି ଟିକେ ନା।
ଆଜି ପୋଖରୀ ନାହିଁ, ଏଇଠି ବାଥରୁମରେ ଗାଧୁଆ। ଆଉ ବିଟୁକୁ ପିଲାବେଳୁ ମୁଁ ବହୁତ ଥର ଗାଧାଏ। ମୁଁ ଯେବେ ବି ରୁହେ ଗାଧୁଆ ଟାଇମରେ ମୁଁ ଗାଧାଏ ଆଉ ତାକୁ ଗାଧେଇ ଦିଏ। ମାମା କେବେ ଗାଧାଏ?
ନା, ମୁଁ ସ୍କୁଲରେ ଥିଲାବେଳେ ନିଜେ ଗାଧାଏ, ସଣ୍ଡେ ଦିନ ଖାଲି ତମେ ଗାଧାଅ ମତେ।
ହଁ, ମାନେ ସିଏ ଏକା ଗାଧାଏ, ଯେତେବେଳେ ମୁଁ ଥାଏ ମୁଁ ତାକୁ ଗାଧେଇ ଦିଏ। ଏଇ କାମରେ ରାନୀ ସେ ଗାଧେଇ ସାରିବ, ତାପରେ ମୁଁ ଗାଧେଇବି।
ଟେଡି ବିୟରକୁ ଭଲ ଭାବରେ ମଇଳା ଜମା ହେଇଯାଇ ତାକୁ ଭଲସେ ଗାଧାଅ। ସ୍କୁଲରୁ ଆସିଲେ ଖାଲି ପାଣି ଢାଳି ହେଇଯାଉଛି, ହେଇଗଲା ତାର।
ଆଜି ଆଉ ପୋଖରୀକି ଗଲିନି, କାହିଁକିନା ମୋ ମୁଣ୍ଡରେ ସବୁ ବାଲି ପଶି ଯାଇଛି। ଏଇ ଯୋଉ ଫ୍ୟାଟ ନାହିଁ ସବୁ, ଏ ସବୁ କମିବ ଏଇ କାମ କଲେ। ଓହୋ, ଆଜି ଟିକେ ଡେରି ହେଇଗଲାଣି ଖାଇବା। ବୋଉ ଖାଇସାରିଲେଣି, ରାନୀ ବିଟୁ ଅପେକ୍ଷା କରିଛନ୍ତି। ମୁଁ ଗାଧଉ ଗାଧଉ ଲେଟ୍ ହେଲା କାମ ସାରିକି ଆଉ।
ଖାଇବା କେମିତି ହେଇଛି କୁହ ମତେ, ଚୁଲିରେ ରୋଷେଇ ହେଇଛି ସବୁ।
ହଁ, ମୁଁ କହୁଛି ବଢିଆ ହେଇଛି। ଏଇଟା ହଉଛି କଲରା ଶାଗ, ମୋର ଫେଭରେଟ୍। ମୁଁ ଯେତେ ପିତା ଜିନିଷ ଅଛି ମୋତେ ଭଲ ଲାଗେ ଖାଇବା ପାଇଁ, ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆଉ ଏଇଟା ପୋଇ ବଡ଼ି, ଏଇଟା ସବୁଠୁ ବଢ଼ିଆ ହେଇଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ବିଟୁ ଆସିଲାଣି, ତମେ ବି ବସିଯାଅ।
ବୋଉ ମତେ କହିଲେ ତୁ କରିପାରିବୁନୁ, ମୁଁ କହିଲି ମୁଁ କରିକି ଦେଖେଇବି।
ମତେ କହିବେ ଖାଇ କେମିତି ଲାଗୁଛି।
ନା, ବଢିଆ ଲାଗୁଛି। ଆଉ ଏଟା ଡାଲମା। ଆଉ ଯା ତମ ବଜା ବଜା। ଆମେ ଆସିଥିଲୁ ଦେଖିବା ପାଇଁ ବିଲରେ ଧାନ କେମିତି ହେଇଛି। ଧାନ ବର୍ତ୍ତମାନ ପାଚିଲାଣି, କିନ୍ତୁ କାଟିବା ପାଇଁ ଆଉ 8-10 ଦିନ ଟାଇମ୍ ଅଛି। ଆଉ 8-10 ଦିନ ପରେ ଧାନ କାଟିବା ଯୋଗ୍ୟ ହେଇଯିବ। ଏଇ ଦେଖନ୍ତୁ।
ନମସ୍କାର।
ହଁ, କଣ କଲ? ନମସ୍କାର।
ହଉ ଲୋ, ଭଗବାନ ମଙ୍ଗଳ କରୁ।
ତମକୁ ବୋହୂ କରିକି ନବାକୁ
ହଁ,
ମୋ ପୁଅ ଚଳେଇ ପାରିବନି ତମକୁ।
ହଁ, ମୁଁ କିଛି କରିପାରିବନି। ରାନ୍ଧି ବାଢିକି ଦବ।
ଆଉ ଭଲ ବୋହୂଟିଏ ପାଇବ ମୋ ପୁଅ।
ହଁ, ଏମିତିଆ ବୋହୂ କରିବୁ।
ଆଉ ଆମ ବିଲ ମୁଣ୍ଡରେ ଏଇ ନିମ୍ବ ଗଛଟା ଆମ ବାପା ଲଗେଇଥିଲେ। ବର୍ତ୍ତମାନ ଦେଖନ୍ତୁ ନିମ୍ବ ଗଛଟା ବଡ଼ ହେଇଗଲାଣି। ବହୁତ ଗୁଡ଼େ ନିମ୍ବ ଗଛ ଲଗେଇଥିଲେ, ଏଇ ଗୋଟିଏ ଗଛ ବଞ୍ଚିଲା, ବାକି ସବୁ ମରିଗଲା। ମୁଁ ଏବେ ଯାଇଥିଲି ସାକ୍ଷୀଗୋପାଳ ବଜାରକୁ, ମାଛ ନେଇକି ଆସିଛି। ମାନେ ଆମର ଖାଇବାରେ ମୁଁ ତ ଆଇଁଷ ଖାଏନି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ମାଛର ଡିମାଣ୍ଡ। ରାନୀକୁ ଚିଙ୍ଗୁଡ଼ି ବହୁତ ଭଲ, ଆଉ ବୋଉଙ୍କୁ ଚିଙ୍ଗୁଡ଼ି ମୋଟେ ପସନ୍ଦ ନୁହଁ, ଆଉ ବିଟୁକୁ କୌଣସି ଆଇଁଷ ପସନ୍ଦ ନୁହଁ, ତାକୁ ଟିକେ ଚିକେନ ଖାଲି ପସନ୍ଦ। ସେଠି ହଁ, ତ ସେଥିପାଇଁ ନେଇକି ଆସିଛି। ରାନୀ ସେଠି ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ଦେଖିବେ। ଏବେ କିନ୍ତୁ ସେ ରୋଷେଇ କରୁଛନ୍ତି ଗ୍ୟାସରେ, ରାତି ଟାଇମ୍, ତେଣୁ ଗ୍ୟାସରେ କରୁଛନ୍ତି। ଚାଲନ୍ତୁ ଦେଖିବେ କଣ ରୋଷେଇ ଚାଲିଛି।
ଚିଙ୍ଗୁଡ଼ି ମାନେ ଯେତେ ରାତି ହେଇଯାଉ ମୁଁ ରୋଷେଇ କରିବି।
ଆଚ୍ଛା, ଏଇ ଦେଖନ୍ତୁ,
ଭାଜିବି, ରାତିରେ ପଖାଳ ଖାଇବି।
ଏଇ ଚିଙ୍ଗୁଡ଼ି ଆମର ଭୁବନେଶ୍ୱରରେ ଅତି କମରେ 550 ହବ କି 500 ଟଙ୍କା ହବ କେଜି। ଏଇଠି ମୁଁ କେତେରେ ଆଣିଲି ତ?
360ରେ ନା?
ନାଇଁ, ହଁ, 360। ସେ 400 କହିଲା, ମୁଁ ତାକୁ ବାର୍ଗେନ କରିକି 360ରେ ଆଣିଲି। ଆଉ ଏଇଟା ହଉଛି ପୋହଳା ମାଛ, ଚିଲିକା ପୋହଳା,
ପୋହଳା ମାଛଟା ପୁରା ଫ୍ରେଶ୍ ଅଛି।
ପୁରା ଫ୍ରେଶ ମାଛ। ଆଉ ଏଇଟା କି ମାଛ?
ପାଣିଆ ଖିଆ ମାଛ ଅଛି।
ଏଇଟା ପାଣିଆ ଖିଆ, ଏଇଟା ଭାଜିକି ରଖା ହେଇଛି। ଆଉ ତ ବର୍ତ୍ତମାନ ଆଇଁଷର କରାହବ, ସେ ଖାଇବେ ସବୁ। ଆଉ
କେତେଟା ରାତି ହେଇଛି ଏବେ? 10ଟା ରାତି।
10ଟା ରାତିରେ କରାହଉଛି ଏଗୁଡ଼ା, ଏବେ ଖାଇବ କରିକି?
ମୁଁ ଚିଙ୍ଗୁଡ଼ିଟା ଖାଇବି ଯେତେ ରାତି ହେଇଯାଉ।
ଆଚ୍ଛା,
ମତେ ମାଛରେ ଚିଙ୍ଗୁଡ଼ି ବହୁତ ପସନ୍ଦ।
ମାନେ ମୁଁ ଯେତିକି ପସନ୍ଦ ନୁହଁ, ଚିଙ୍ଗୁଡ଼ି ସେତିକି ପସନ୍ଦ ତାହେଲେ।
ନାଇଁ, ଖାଇବା ଖାଇବା ଜାଗାରେ, ତମେ ତମ ଜାଗାରେ। ଚିଙ୍ଗୁଡ଼ିଟା ମତେ ପସନ୍ଦ, ଆଉ କଣ।
ଆଚ୍ଛା,
ମତେ ମଟନ ଚିକେନ ଏତେ ପସନ୍ଦ ନୁହେଁ, ମୁଁ ଚିଙ୍ଗୁଡ଼ି ଖାଇବି।
ହଁ, କଣ ହେଇଛି?
ମୁଁ ବୋଉ କହିଛି ମୋ ପୁଅ ଖାଇଥିଲେ ବଢିଆ ହେଇଥାନ୍ତା, ସେ ଆଣୁଛି କିନ୍ତୁ କିଛି ଖାଇପାରୁନି।
ମୁଁ ଖାଉନି ସେଥିପାଇଁ ଖୁସି ଅଛି। ଏଇସବୁ ଖାଇକିରି ଖୁସି ହବାରେ କିଛି ଯଥାର୍ଥତା ନାହିଁ।
ଦିଲୁ ରାନୀ ପିଙ୍କି ଖାଉନାହାନ୍ତି ଏ ମାସରେ।
ଆଉ ଏ ମାସରେ ଖାଉନାହାନ୍ତି? ହଁ,
ଖାଉନାହାନ୍ତି। ଦିଲୁ କହିଲା ଚୁଡ଼ା ଟାଣିଦବା, ବାଇକାରୀ ହେଇଗଲଣି। ପିଙ୍କି କହୁଛି ନାଇଁ, ମୁଁ ଚିଙ୍ଗୁଡ଼ି ଖାଉନି।
ଆଚ୍ଛା। ନାଇଁ, ଖୁସି ଆକ୍ଚୁଆଲି କୌଣସି ଜିନିଷରେ ନଥାଏ, କୌଣସି ଖାଇବାରେ ନଥାଏ, କୌଣସି ପିନ୍ଧିବାରେ ନଥାଏ। ଖୁସି ଆପଣଙ୍କ ଭିତରେ ଥାଏ। ସେଇ ଖୁସିଟା ଆପଣ କୌଣସି ବସ୍ତୁ ମାଧ୍ୟମରେ ଖୋଜନ୍ତି। ତେଣୁ ଏଇସବୁ ଖାଇବା ପିନ୍ଧିବା ଏଇସବୁରେ ଖୁସି ହେବାର କିଛି ଯଥାର୍ଥତା ନାହିଁ। ଯେତିକି ଦିନ ଆପଣ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଯେ ଏଇଥିରେ ଖୁସି ଅଛି, କିନ୍ତୁ ଆକ୍ଚୁଆଲ ଖୁସି ଆପଣଙ୍କ ଭିତରେ ଥାଏ। ଯେ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି, ବାହାରେ ଖୋଜିବେ, ବାହାରେ ଟିକେ ମିଛି ମିଛିକା ଖୁସି ହେବେ। ଖାଇଦେଲେ 5 ମିନିଟ୍ ପାଇଁ ଖୁସି, ପିନ୍ଧିଦେଲେ 2 ଦିନ ପାଇଁ ଖୁସି, ତାପରେ ସିଏ ପୁରୁଣା ହେଇଯିବ, ସିଏ ମଳ ହେଇକିରି ବାହାରିଯିବ ପେଟରୁ ହଜମ ହେଇକି, ବୁଝିଲେ କି? ତେଣୁ ଅସଲ ଖୁସିଟା ଭିତରେ ଥାଏ। ସେ ଖୁସିଟାକୁ ଖୋଜିକି ପାଇଗଲେ ସବୁଥିରେ ଆପଣ ଖୁସି ରହିବେ। ଆଉ ଏଇଟା ଫାଇନାଲ 3 ପିସ୍ ବାହାରିବ। ଇଏ ହେଲା ଫାଇନାଲ। ଏଇଟା ଚିଙ୍ଗୁଡ଼ି ଆଉ ଏଇଟା ପୋହଳା,
ଏଇଟା ପାଣିଆ ଖିଆ।
ଏଇଟା ପାଣିଆଖିଆ ମାଛ।
ଏଟା ବିଲେଇ ଆଉ।
ହଁ, ବିଲେଇର ପାଖାପାଖି ଆଉ ବିଲେଇ ସାଙ୍ଗ ଆଉ।
ମୁଁ ଚିଙ୍ଗୁଡ଼ି ଖାଇବି, ବିଲେଇ ହଉ କି ଯାହା ହଉ।
ହଉ ଖା। ହଉ ଯା ଯା, ବୋଉ ଖାଇଲେ ନା ନାଇଁ?
ବୋଉ ଖାଇସାରିଲେ, ବୋଉ ଆଗେ ଦେଇଛି।
ହଁ ଯା, ତମେ ଖା। ବାପା ମା ମାନେ ବୁଢା ବୁଢୀ ହେଲେ, ମୋ ବୋଉ ତ ବୁଢୀ ହେଇନାହାନ୍ତି,
ଆଉ କଣ ହେଇଛି?
କିନ୍ତୁ ଟିକେ ସେବା କରିଦବା କଥା। ଓଡିଆ ପିଲା ପ୍ରାୟ ଆମର କରନ୍ତି, କିନ୍ତୁ ସମସ୍ତେ କରିବା କଥା। ଯୋଉମାନେ କରୁନାହାନ୍ତି କରନ୍ତୁ। ଏଥିରେ ଆହୁରି ସବୁଠୁ ବେଶୀ ସାଟିସ୍ଫାକ୍ସନ ଏଇଥିରେ ମିଳିବ ଆଉ ବାପା ମାଙ୍କ ଆଶୀର୍ବାଦ ମିଳିବ। ଆମ ବୋଉ କେତେବେଳେ ବି ଏଇ ଗୋଡ ମୋଡାମୋଡି ଏସବୁ କରିବାରେ ସିଏ ରାଜି ହୁଅନ୍ତିନି, କିନ୍ତୁ ଏବେ ଯେହେତୁ ବୟସ ହେଲାଣି, ତାଙ୍କର ଗୋଡ ମୋଡ଼ିଲେ ଏବେ ଆଉ କିଛି କହୁନାହାନ୍ତି, କହୁଛନ୍ତି ହଉ ଟିକେ ମୋଡ଼ିଦେ। ନହେଲେ ସିଏ ସବୁବେଳେ ମନା କରନ୍ତି, ତାଙ୍କର ଏଇ ସେବା ଫେବା ଏଇସବୁ ଦରକାର ନାହିଁ। ତେଣୁ ଆମେ ମାନେ ବୁଝିବା କଥା ଯେ ବୟସ ହେଇଗଲେ ସେବାର ଆବଶ୍ୟକତା ଟିକେ ପଡେ, ତେଣୁ ସେବା କରିବା ଉଚିତ। ଆମେ ବୁଢା ବୁଢୀ ହେଇଗଲେ ଆମର ବି ଆବଶ୍ୟକତା ପଡିବ। ଏବେ ବଳ ବୟସ ଅଛି, ସେଥିପାଇଁ ଜଣା ପଡୁନି।
ସବୁ ହେଇଗଲା କଣ? ହଉ ଯଦି ହଉ ନାଇଁ। ବୋଉ ବି ଚୁପ୍ ହେଇକି ଶୋଇଛି।
ବିଟୁ ସୁଟିଂ କରୁଛି ଆଉ ଏଇସବୁ ଦେଖିକିରି ସେ ଶିଖିବ। ଆମେ ବୁଢା ବୁଢୀ ହେଇଯିବୁ, ସିଏ ବି ଆମ ପାଦ ମୋଡ଼ିବ। ମୋଡ଼ିବୁ ତ?
ହଁ, ମୋଡ଼ିବି।
ଗୋଡ଼ ମୋଡ଼ିବୁ ନା ବେକ?
ମାମା ପଚାରୁଛି ଗୋଡ ମୋଡ଼ିବୁ ନା ବେକ?
ଗୋଡ଼ ମୋଡ଼ିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ହେଇଗଲା ଶେଷ। ଆଉ ମୁଁ ତ ସାଧା ପାର୍ଟି, ମୋ ପାଇଁ ଏବେ ସାଧା ଆଗ ମୁଁ ଖାଇଦେବି, ତାପରେ ସେମାନେ ଖାଇବେ। ତ ଆଜିର ବ୍ଲଗକୁ ଏଇଠି ରଖିବା, ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।